Good morning, welcome to a new fresh vlog. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆମେମାନେ ବି ଭଲ ଅଛୁ। ତ ମୁଁ ଏବେ ଉଠିକି ଟିକେ ୱାର୍କଆଉଟ୍ ସାରି ଦେଇଛି। ଦେହ ହାତ ପୁରା ଦରଜ, କାହିଁକିନା ଯେହେତୁ ଏବେ ଟିକେ ୱେଟ୍ ଗେନ୍ ହେଇଯାଇଛି, ତ ମୁଁ 2 ଦିନ ହେବ ୱାର୍କଆଉଟ୍ ଷ୍ଟାର୍ଟ କରିଛି, ତ ସେଥିପାଇଁ ଦେହ ହାତ ପୁରା ଦରଜ। ଉଠିକି ୱାର୍କଆଉଟ୍ ସାରିଲିଣି, ତଥାପି ମୋର ନିଦ ଏତେ ପର୍ଯ୍ୟନ୍ତ ଭାଙ୍ଗିନି। ତ ବାବୁ ଆମର ପଳେଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବିଲି ନନଭେଜ୍ର ଚିକେନ୍ ହିଁ ବନେଇଦେବି। ତ ସେ ଚିକେନ୍ ଆଣିବାକୁ ଯାଇଛନ୍ତି। ତ ମୁଁ ଏବେ ଟିକେ ପାଖରେ ଗୋଟେ ପାର୍ଲର ଅଛି, ମୁଁ ଟିକେ ଆଇବ୍ରୋ ବନେଇବାକୁ ଯିବି, କାହିଁକିନା ଆଇବ୍ରୋ ଗୁଡ଼ାକ ବହୁତ ଖରାପ ହେଇଗଲାଣି। ଆଉ ଖରା ଗରମରେ ଜମା ଇଚ୍ଛା ହେଉନି ଯିବାକୁ, ତ ଯାଇପାରିନଥିଲି, ଟାଇମ୍ ବି ମିଳୁନଥିଲା। ତ ଆଜି ଯେହେତୁ ସଣ୍ଡେ, ଭାବିଲି ଟିକେ ଯାଇକି ଆଇବ୍ରୋ ବନେଇ ଦେଇ ଆସିବି। ତାଙ୍କୁ ତ ବ୍ରେକଫାଷ୍ଟ ମୁଁ ଦେଇଦେଇଛି ଖାଇବା ପାଇଁ। ଆଜି ମୁଁ ବ୍ରେକଫାଷ୍ଟ ନର୍ମାଲ୍ ଖାଲି ମୁଗ ଆଉ କାକୁଡ଼ି ପିଆଜର ସାଲାଡ଼ ଖାଉଛି, ତା ସାଙ୍ଗରେ ମୋର ଗ୍ରୀନ୍ ଟି ଟିକେ ପିଉଛି। ଆଉ ଏ ବ୍ରେକଫାଷ୍ଟ କରିସାରିକି ମୁଁ ପଳେଇଯିବି ଟିକେ ପାର୍ଲର ଆଇବ୍ରୋ କରିବା ପାଇଁ। ତ ସିଧା ଦେଖାଉଛି ଆପଣମାନଙ୍କ ସହିତ ପାର୍ଲରରେ। ବ୍ୟାକ୍ ସାଇଡ଼୍ରେ ଗୋଟେ କସ୍ମେଟିକ୍ ଦୋକାନ ବି ଅଛି, ଆଉ ଏଇଠି ଗୋଟେ ଟେଲର ବି ଅଛି। ତ ୟା ଭିତରେ ଆପଣଙ୍କୁ ସବୁ ଦୋକାନ ମିଳିଯିବ। ଏଇଟା ଆମ ଘରର ଜଷ୍ଟ ବ୍ୟାକ୍ ସାଇଡ଼୍ରେ, ତ ଯେଉଁଥିପାଇଁ କି ଆମକୁ ବହୁତ ହେଲ୍ପଫୁଲ୍ ହେଇଯାଏ ସବୁ ଜିନିଷ। କିଛି ଏମର୍ଜେନ୍ସି ଦରକାର ଥିଲେ ଏଇଠିକି ପଳେଇ ଆସୁ ନେବା ପାଇଁ, ସବୁ ମିଳିଯାଏ। ପାର୍ଲର ଭିତରକୁ ଆସିଯାଇଛି, ତ ଏବେ ଆଇବ୍ରୋ ବନେଇଦେବା, ବନେଇକି ତାପରେ ଘରକୁ ଯିବା। ଦିଦି ହାଏ ବୋଲ ଦୋ। ମୁଁ ଘରେ ପହଞ୍ଚିଗଲି। କୁହନ୍ତୁନି ଏତେ ଜୋରରେ ଖରା ହେଉଛି, ବୋପା ମା, ମୋତେ ଲାଗିଲା ମୁଁ ସନଷ୍ଟ୍ରୋକ୍ ଆଜି ମଲି। ତ ଆସିକି ତ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଗାଧୁଆ ପାଧୁଆ ସାରିଦେବି, ପୂଜାପୂଜି ସାରି ତାପରେ ଚିକେନ୍ ବନେଇବା। ଆଜି ବହୁତ ସାରା କପଡ଼ା ପକେଇଥିଲି ମୁଁ ଧୋଇବା ପାଇଁ, ତ ଚାଲନ୍ତୁ ତାକୁ ଫାର୍ଷ୍ଟ ଶୁଖେଇକି ଆସିଯିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ଚାଲନ୍ତୁ ତାକୁ ଫାର୍ଷ୍ଟ ଶୁଖେଇଦେବା। ଏଠି ଚିକେନ୍ ପାଇଁ ମୁଁ ଚିକେନ୍କୁ 1 କିଲୋ ପାଖାପାଖି ଚିକେନ୍ ମୁଁ ଧୋଇକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି, ତା ସାଙ୍ଗରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି କରି ରଖିଦେଇଛି। ଆଉ ଏପଟେ ମୋର ଆଳୁ ବି ଭଜା ଚାଲିଛି, ଏପଟେ ଆଳୁ ଭାଜିବା ପାଇଁ ପକେଇ ଦେଇଛି। ଏଇଟା ଜଷ୍ଟ ଭାଜି ହେଇଗଲା ପରେ ତାପରେ ମୁଁ ଷ୍ଟାର୍ଟ କରିବି ଚିକେନ୍। ଏବେ ଚିକେନ୍କୁ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ କରିବା ପାଇଁ ଫାର୍ଷ୍ଟ ମୁଁ ଏଥିରେ କିଛି ଲୁଣ ଦେଇଦେବି, ଦେନ୍ କିଛି ତେଲ ଦେଇଦେବା, ହଳଦୀ, କିଛି ଲାଲ ମିର୍ଚ, ଅଳ୍ପ କିଛି ଚିକେନ୍ ମସଲା ଦେଇଦେବା, ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଉଛି। ଆପଣମାନେ ଚାହିଁବେ ଯଦି ଦହି ବି ୟୁଜ୍ କରିପାରିବେ। ଦହି ପକେଇଲେ ଟିକେ ଗ୍ରେଭିଟା ଟିକେ ଗାଢ଼ା ହେଇଥାଏ, ତ ମୁଁ ଏଠି ଲେମ୍ବୁ ୟୁଜ୍ କରୁଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଚିକେନକୁ ମୁଁ ଭଲ ଭାବେ ମ୍ୟାରିନେଟ୍ କରିଦେଇଛି, ତ ୟାକୁ ଏବେ ମୁଁ ଘୋଡ଼େଇକି 1 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ତ ଏବେ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି, ତ ଏଥିରେ ମୁଁ କିଛି ଖଡ଼ା ମସଲା ଦେଇଦେବି। ଖଡ଼ା ମସଲାରେ ମୁଁ ନେଇଛି ତେଜପତ୍ର, ତା ସାଙ୍ଗରେ ଡାଲଚିନି, ଅଳେଇଚ ଆଉ କିଛି ଲବଙ୍ଗ। ଫୁଟିବ। ଏବେ ପିଆଜ ଦେଇଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବେ। ଏବେ ପିଆଜ ପୁରା ଭଲ ଭାବେ ଭାଜି ହେଇଗଲାଣି, ତ ଏଥିରେ ଆମେ ନେଇଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଏବେ ମସଲାକୁ ଆମେ ଭଲ ଭାବେ କଷିଦେବା। ଏବେ ସେଥିରେ କିଛି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେବି, ଆଉ ତା ସାଙ୍ଗରେ କିଛି ହଳଦୀ ଗୁଣ୍ଡ ବି ଦେଇଦେବି। ଯେହେତୁ ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ହଳଦୀ ପକେଇଥିଲି, ତ ମୁଁ ଏଥିରେ ଅଳ୍ପ ହଳଦୀ ପକେଇବି।
ଭଲ ଭାବେ ଗୋଳେଇ ଦେବେ। କିଛି ଟମାଟୋ ବି କାଟିକି ରଖିଛି, ସେଇଟା ବି ଦେଇଦେବି। ଏବେ ତାକୁ ଭଲ ଭାବେ କଷି ନେବି ଯେତେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବେ ସିଝି ନ ଯାଇଛି। ତ ଏବେ ଆମର ମସଲା ଚାରିପଟେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ତାମାନେ ମସଲା ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କା କାଟିକି ଦେଇଦେବି। ତା ସାଙ୍ଗରେ ଯେଉଁ ଚିକେନ୍ ଧୋଇକି ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ବି ଦେଇଦେବା। ଏକୁ ଭଲ ଭାବେ ଗୋଳେଇ ଦେବା। ଏକୁ ଭଲ ଭାବେ କିଛି ଟାଇମ୍ 5ରୁ 10 ମିନିଟ୍ କଷିଲା ପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ମୋର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। କଲର୍ ବି ବହୁତ ସୁନ୍ଦର ଆସିଛି। ଅଳ୍ପ ଟିକେ ଟିକେ ଗ୍ରେଭି ବି ଅଛି। ତ ମୁଁ ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଗରମ ମସଲା ଦେଲା ପରେ ମୋର ଚିକେନ୍ ତରକାରୀ ରେଡ଼ି ହେଇଯିବ। ତ ଏବେ କିଛି ଗୋଟା ଗରମ ମସଲାକୁ ମୁଁ କୁଟିକି ନେଇଯାଇଛି, ତାକୁ ଏବେ ଚିକେନରେ ଦେଇଦେବା। ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସିଲାଣି। ତ ଏବେ ତାକୁ ଘୋଡ଼େଇ ଦେବି। ଏବେ ମୋର ଚିକେନ୍ କରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ରେଡ଼ି ହେଇଯାଇଛି ଆମର ଚିକେନ୍ ତରକାରୀ, ଚିକେନ୍ କଷା, ସାଲାଡ଼ ଆଉ ତା ସାଙ୍ଗରେ ଭାତ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚିକେନ୍ ଖାଇବା। ୱାଓ, ବହୁତ ହି ଟେଷ୍ଟି ବନିଛି।
ବଢ଼ିଆ ଅଛି, ବଢ଼ିଆ ବନିଛି।
ଆଜି ବହୁତ ଦିନ ପରେ ବି ଚିକେନ୍ ଖିଆଯାଉଛି, କାହିଁକିନା ମଝିରେ ପୂଜା ପୂଜି ଥିଲା, ସବୁ ବାର ବ୍ରତ ଖାଇ ହେଲାନି। ତ ଆଜି ବହୁତ ଦିନ ପରେ ଚିକେନ୍ ଖିଆ ହେଉଛି। ସାଙ୍ଗମାନେ, ଖାଇସାରି ପୁଣି ଦେଖାହେଉଛି ଆପଣମାନଙ୍କ ସହିତ। ତ ଇଭିନିଂରେ ମୁଁ ବନେଇଲି ପନିର ପିଜା। ତା ପାଇଁ ମୁଁ ଏଠି କିଛି ପିଆଜ, କ୍ୟାପ୍ସିକମ୍, ପନିରକୁ କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଇଛି। ତା ସାଙ୍ଗରେ oregano, pizza mix, mozzarella cheese, chilli flakes and କିଛି ପିଜା ଟପିଂ ବି ନେଇଯାଇଛି। ତ ଏଠି ଯେଉଁ ପିଜା ବେସ୍ ଆପଣ ଦେଖୁଛନ୍ତି, ଏଇଟା ମୁଁ ଡାଇରେକ୍ଟ ମାର୍କେଟରୁ କିଣି ଆଣିଥିଲି। ତ ତା ଉପରେ ଏବେ କିଛି ପିଜା ଟପିଂ ଦେଇ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ତ ଦେନ୍ ମୁଁ ଯେଉଁ କାଟିକି ରଖିଛି କ୍ୟାପ୍ସିକମ୍, ତାକୁ ମୁଁ ସବୁ ଜାଗାରେ ହାତରେ ନେଇ ଭଲ ଭାବେ କରି ଗୋଟେ ଗୋଟେ କରି ସ୍ପ୍ରେଡ଼୍ କରିକି ଦେଇଦେବି। ତାପରେ ପିଆଜ ବି ଠିକ୍ ସେଇ ସାଇଜ୍ରେ କାଟିକି ରଖିଥିଲି, ତାକୁ ବି କ୍ୟାପ୍ସିକମ୍ ମଝିରେ ଗୋଟେ ଗୋଟେ କରି ଦେଇଦେବି। ତା ସାଙ୍ଗରେ ପନିର ବି ଦେଇଦେବି, ବଟ୍ ପନିର ମୁଁ ଏଠି ସବୁ ୟୁଜ୍ କରୁନି, ଯେତିକି ଦରକାର ତାକୁ ସେଇ ପିଆଜ ମଝିରେ ଗୋଟେ ଗୋଟେ କରି ଦେଇଦେବି। ତ ଆପଣମାନେ ବି ସବୁ ପିଆଜ, କ୍ୟାପ୍ସିକମ୍, ପନିରକୁ ଏଇ ସାଇଜ୍ରେ ହିଁ କାଟିବେ, ବେଶୀ ବଡ଼ ସାଇଜ୍ କାଟିବେନି, ନହେଲେ ସେଇଟା ସିଝିବାକୁ ବି ଟାଇମ୍ ଲାଗିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିନଥାଏ। ତ ମୁଁ ଏଇଠି ପନିର ବି ଦେଇଦେଲି। ପନିର ଦେଇଦେଲା ପରେ ମୁଁ ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବି ମୋର ଅରେଗାନୋ। ଅଳ୍ପ କିଛି ଅରେଗାନୋ ଦେବେ, ବେଶୀ ଦେବେନି। ଆଉ ତାପରେ ତା ସାଙ୍ଗରେ କିଛି ପିଜା ମିକ୍ସ ମୋ ପାଖରେ ଥିଲା, ତ ସେଇଟା ବି ଦେଇଦେବି, ଭଲ ଟେଷ୍ଟ ଆସିବ। ତାପରେ ତା ଉପରେ କିଛି ମୁଁ ମଜରେଲା ଚିଜ୍ ଆଉ ଚିଲି ଫ୍ଲେକ୍ସ ଦେଇଦେବି। ମଜରେଲା ଚିଜ୍କୁ ଆପଣ ଯେତେ ଅଧିକା ଚାହିଁବେ ଦେବେ, ଯାହାଦ୍ୱାରା କି ପିଜାଟି ଆପଣଙ୍କର ବହୁତ ଚିଜି ଚିଜି ବନିବ। ତ ଏବେ ମୁଁ ପିଜାରେ ଯାହା ଯାହା ଦରକାର ସବୁକିଛି ଦେଇଦେଇଛି ଆଣ୍ଡ ମୁଁ ଓଭେନକୁ ଅଲରେଡ଼ି ପ୍ରି ହିଟ୍ କରିକି ରଖିଥିଲି। ତ ଏବେ ବାସ୍ ମୁଁ ତାକୁ ଗୋଟେ ପିଜା ଟ୍ରେକୁ ବାହାର କରି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଓଭେନ୍ ଭିତରେ ରଖିଦେବି। 15 ମିନିଟ୍ ପରେ ମୁଁ ତାକୁ ଆଉ ଏକ୍ସଟ୍ରା 5 ମିନିଟ୍ ଲୋ ଟେମ୍ପରେଚରରେ ବେକ୍ ହେବା ପାଇଁ ରଖିଦେବି। ତ ଏବେ ଦେଖନ୍ତୁ, ମୋର ପିଜା ପୁରା ରେଡ଼ି ହେଇଯାଇଛି। ପୁରା କେତେ ଡିଲିସିୟସ୍ ଦେଖାଯାଉଛି, ମାର୍କେଟ ପିଜା ପରି ଲାଗୁଛି। ତ ଆପଣମାନେ ବି ବାହାରୁ ଅର୍ଡ଼ର ନକରି ଘରେ ଏମିତି ବହୁତ ଡିଲିସିୟସ୍ ପିଜା ବନେଇକି ଆପଣ ଏନ୍ଜୟ କରିପାରିବେ। ସାଟରଡେ ସଣ୍ଡେ ହେଲା ମାନେ ୟାଙ୍କର ବ୍ୟାଟଲ୍ ଗ୍ରାଉଣ୍ଡ ଷ୍ଟାର୍ଟ।
ସାଙ୍ଗମାନେ, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଏଇଠି ଏଣ୍ଡ କରୁଛି ମୁଁ ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ତ ରହିଲୁ, ଟାଟା।